Hello friends, welcome to Sakshar Odisha. Friends, ଆମର ଯେଉଁ ଓଡ଼ିଆ ଗ୍ରାମାର ରୂଢ଼ି ଆଉ ଏହାର ସିରିଜ୍ ଚାଲିଛି, ଆଜି ତାର ଆମେ ଦେଖିବା ପାର୍ଟ 15 ଭିଡ଼ିଓ ବା 15 ନମ୍ବର ଭିଡ଼ିଓ। ଆଉ ଏବେ ଆମେ ଆଲୋଚନା କରୁଛେ ପାର୍ଟ 14 ଆଉ 15 ଆଜି ପହଞ୍ଚିଲାଣି। ଆମେ ଆଲୋଚନା କରୁଛେ ମାନେ କ୍ରିୟାହୀନ ରୂଢ଼ି। ତା ପୂର୍ବରୁ ଆମର କ୍ରିୟାଯୁକ୍ତ ରୂଢ଼ି କରାଯାଉଥିଲା, ଦେନ୍ ଆଗ ଆମେ ଆସିବ ତୁଳନାତ୍ମକ ରୂଢ଼ି। ତ ଫ୍ରେଣ୍ଡସ୍, ମୁଁ ସମସ୍ତଙ୍କୁ ରେକମେଣ୍ଡ କରିବି କି ଏଇ ରୂଢ଼ିର ସିରିଜ୍ ଗୁଡ଼ିକ ଆମ ପାଇଁ ଇମ୍ପୋର୍ଟାଣ୍ଟ, ତ ସମସ୍ତେ ଦେଖନ୍ତୁ। ଆଉ କାରଣ ବିଭିନ୍ନ ପ୍ରକାରର ଏକ୍ଜାମରେ ବେଳେବେଳେ ରୂଢ଼ି ରିଲେଟେଡ୍ କୋଶ୍ଚିନ୍ ଆସିଯାଉଛି। ତ ମୁଁ ରେକମେଣ୍ଡ କରୁଛି କି ସବୁ ଯେତକ ଅଛନ୍ତି ଆମର ସରକାରୀ ଚାକିରି ଚାହୁଁଛନ୍ତି, ଯେଉଁମାନେ ସବୁ ବିଭିନ୍ନ ପ୍ରକାର ଏକ୍ଜାମ ଆଟେଣ୍ଡ କରୁଛନ୍ତି ଓଡ଼ିଶା ଗଭର୍ଣ୍ଣମେଣ୍ଟର, ସେମାନେ ନିଶ୍ଚିତ ଭିଡ଼ିଓଟି ଦେଖନ୍ତୁ। ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆଜିର ଆମର ପ୍ରଥମ ରୂଢ଼ି ହେଉଛି କ'ଣ ନା ଏକ ଘରିକିଆ। ଓକେ, ଆମେ ପ୍ରାୟ ସମସ୍ତେ ଜାଣିଛେ ଏକ ଘରିକିଆ ଅର୍ଥ କ'ଣ ନା ସାମାଜିକ ବାସନ୍ଦ। ଯାହାକୁ ଆମେ ସାମାଜିକ ବାସନ୍ଦ କରିଦିଅନ୍ତି ଯେଉଁ ଜାଗାରେ ହୁଏ, ସେତେବେଳେ ଆମେ କୋଉ ରୂଢ଼ି ବ୍ୟବହାର କରୁ ନା ଏକ ଘରିକିଆ। ଦେଖିବା ବାକ୍ୟରେ ବ୍ୟବହାର କରି, ଜଣକୁ ଏକ ଘରିକିଆ କରି ରଖିବା ମାନବ ଅଧିକାରର ସମ୍ପୂର୍ଣ୍ଣ ଉଲ୍ଲଂଘନ, ଅର୍ଥାତ୍ ମାନବ ଅଧିକାରର ସମ୍ପୂର୍ଣ୍ଣ ଉଲ୍ଲଂଘନ ଜଣକୁ ଯଦି ସାମାଜିକ ବାସନ୍ଦ କରିବା। ଓକେ, ଦେନ୍ ପରବର୍ତ୍ତୀ ରୂଢ଼ି ହେଉଛି ନା ଏକ ଚାଟିଆ ଏକ ସରି ଏକାଟିଆ ବାରହା। ଓକେ, ଏକାଟିଆ ବାରହା ଅର୍ଥ କ'ଣ ନା ତାର ଅର୍ଥ କ'ଣ ନା ସ୍ୱାର୍ଥପର। ଓକେ, ସ୍ୱାର୍ଥପର କ୍ଷେତ୍ରରେ ଆମେ ଏକ କ'ଣ ନା ଏକାଟିଆ ବାରହା। ଦେଖିବା ବାକ୍ୟରେ ବାହାର କରି, ଅନ୍ୟମାନଙ୍କ ସହ ସମ୍ପର୍କ ନ ରଖି ଏକାଟିଆ ବାରା ହୋଇ ଚଳିବା ସମୟ ଆସିଲେ ଲୋକ ଅସୁବିଧାରେ ପଡ଼ନ୍ତି। ଓକେ, ଏକୁଟିଆ ଯଦି ବାରା ହେଇ ଚଳିବା ଦେନ୍ ଆମେ ଅସୁବିଧାରେ ପଡ଼ିବା। ସ୍ୱାର୍ଥପର ହେଇ ଚଳିଲେ ଲୋକମାନେ ଅସୁବିଧାରେ ପଡ଼ନ୍ତି। ଦେନ୍ ପରବର୍ତ୍ତୀ ରୂଢ଼ି କହୁଛି ନା ଏ ଘର ମାଉସୀ ସେ ଘର ପିଉସୀ। ଓକେ, ତାର ଅର୍ଥ କ'ଣ ନା ନିଜର ସ୍ୱାର୍ଥ ପାଇଁ ସବୁଠି ଭଲେଇ ହେବା। ଆଉ ଗୋଟେ ଅର୍ଥ ବ୍ୟବହାର କରିପାରିବା ଯେ ଉଭୟତ୍ର ଛିଦ୍ର କରି କଳି ଲଗାଏ, ଅର୍ଥାତ୍ ନିଜର ସ୍ୱାର୍ଥ ପାଇଁ ସବୁଆଡ଼େ ଯାଇକି ଭଲରେ କହିବା କି ଯିଏ ଏପଟେ ଗୋଟେ ତା ପକ୍ଷରେ ଭଲ କହିଦେବ, ଏପଟେ ତା ପକ୍ଷରେ ଭଲ କହୁଥିବ, ଆଗ ବିରୋଧରେ କହୁଥିବ, ତା ବିରୋଧରେ କହୁଥିବ, ଏମିତି ଯିଏ କରେ, ଯିଏ କଳି ଲଗାଏ, ତାକୁ କୁହନ୍ତି ଏ ଘର ମାଉସୀ ସେ ଘର ପିଉସୀ। ଦେଖିବା ବାକ୍ୟରେ ବାହାର କରି, ଚମ୍ପା ନାନୀକୁ ସାଧାରଣ ନାରୀଟିଏ ବୋଲି ଭାବିବନି, ସେ ପରା ଏ ଘର ମାଉସୀ ସେ ଘର ପିଉସୀ, ଅର୍ଥାତ୍ ସେ ପରା ଉଭୟ ଆଡ଼େ ଛିଦ୍ର କରି କଳି ଲଗେଇଦବ। ଓକେ, ଦେନ୍ ପରବର୍ତ୍ତୀ ରୂଢ଼ି ହେଉଛି କ'ଣ ନା ଓଳିଆରୁ ଗଜା। ଓଳିଆରୁ ଗଜା ଅର୍ଥ କ'ଣ ନା ଜନ୍ମରୁ ଚତୁର, ଯିଏ ଜନ୍ମରୁ ପୁରା ଚାଲାକ ହେଇଥିବ ସେ କ୍ଷେତ୍ରରେ ଆମେ ବ୍ୟବହାର କରୁନା ଓଡ଼ିଆରୁ ଗଜା। ଦେଖିବା ବାକ୍ୟରେ ବାହାର କରି, ନରିଆର ପୁଅ ହରିଆ କଥା କହୁଛ, ତାକୁ କିଛି ଅଜଣା ନାହିଁ, ସେ ପରା ଓଳିଆରୁ ଗଜା, ଅର୍ଥାତ୍ ସେ ପରା ଜନ୍ମରୁ ଚତୁର। ଓକେ, ଦେନ୍ ପରବର୍ତ୍ତୀ ରୂଢ଼ି ହେଉଛି କ'ଣ ନା ଓଲୁଙ୍କ ବୋକଚା ବୁହା, ଅର୍ଥାତ୍ କ'ଣ ନା ଅତି ବୋକା। ଯୋଉଠି ଅତି ବୋକା କ୍ଷେତ୍ରରେ ଆମେ କୋଉ ରୂଢ଼ି ବ୍ୟବହାର କରିବା ନା ଓଲୁଙ୍କ ବୋକଚା ବୁହା। ଦେଖିବା ବାକ୍ୟରେ ବାହାର କରି, ବଜାରରୁ 5ଟି ଜିନିଷରୁ 3ଟି କିଣି ପାରୁନଥିବା କପିଳ କକେଇ ଗୋଟିଏ ଓଲୁଙ୍କ ବୋକଚା ବୁହା, ଅର୍ଥାତ୍ ପୁରା ଅତି ବୋକା। ଦେନ୍ ଆସିଲା ପରବର୍ତ୍ତୀ ରୂଢ଼ି କପାଳ ଲିଖନ। କପାଳ ଲିଖନ ଅର୍ଥ କ'ଣ ନା ଭାଗ୍ୟ ଫଳ। ଓକେ, ଦେଖିବା ବାକ୍ୟରେ ବାହାର କରି, ମନୁଷ୍ୟ ତାର କପାଳ ଲିଖନକୁ ପରିବର୍ତ୍ତନ କରିପାରିବ ନାହିଁ, ଅର୍ଥାତ୍ ମନୁଷ୍ୟ ତାର ଯାହା ଭାଗ୍ୟରେ ଅଛି ବା ଭାଗ୍ୟର ଫଳକୁ ସେ ପରିବର୍ତ୍ତନ କରିପାରିବ ନାହିଁ। ଦେନ୍ ପରବର୍ତ୍ତୀ ରୂଢ଼ି କର ଛଡ଼ା। କର ଛଡ଼ା ଅର୍ଥ କ'ଣ ନା ଦାୟିତ୍ୱରୁ ଦୂରାଇବା। ଓକେ, ସମୂହ କାର୍ଯ୍ୟରେ କର ଛଡ଼ା ଦେବା ଠିକ ନୁହେଁ, ଅର୍ଥାତ୍ ସମୂହ କାର୍ଯ୍ୟରୁ ଦାୟିତ୍ୱରୁ ଦୂରେଇ ରହିବାଟା ଠିକ ନୁହେଁ। ଦେନ୍ ପରବର୍ତ୍ତୀ ରୂଢ଼ି କଞ୍ଚା ହାତ। ଏଇଟା ଇମ୍ପୋର୍ଟାଣ୍ଟ, ଆଉ କର ଛଡ଼ା ବି ଗୋଟେ ଇମ୍ପୋର୍ଟାଣ୍ଟ। କଞ୍ଚା ହାତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, କଞ୍ଚା ହାତର ଅର୍ଥ ନା ଅପରିପକ୍ୱ, ଅପରିପକ୍ୱ ଅର୍ଥାତ୍ ଯିଏ ପରିପକ୍ୱ ହୋଇନଥାଏ। ଦେଖିବା ବାକ୍ୟରେ ବାହାର କରି, ପ୍ରାୟ ପ୍ରତ୍ୟେକ କବି ଲେଖକଙ୍କର ପ୍ରଥମ ରଚନା କଞ୍ଚା ହାତ ହୋଇଥିବାରୁ ତ୍ରୁଟି ଶୂନ୍ୟ ନୁହେଁ। ଓକେ, କଞ୍ଚା ହାତର ହୋଇଥିବାରୁ ତ୍ରୁଟି ଶୂନ୍ୟ ନୁହେଁ, ଅର୍ଥାତ୍ ଅପରିପକ୍ୱ ହୋଇଥିବାରୁ ତାହା ତ୍ରୁଟି ଶୂନ୍ୟ ନୁହେଁ, ଯାହାହେଲେ ବି କିଛି ତ୍ରୁଟି ରହିଯିବ। ଦେନ୍ ପରବର୍ତ୍ତୀ ରୂଢ଼ି କାଠିକର ପାଠ। ବହୁତ ଲୋକ କନଫ୍ୟୁଜ ଯାଆନ୍ତି, କାଠିକର ପାଠ ଭାବନ୍ତି ସହଜ କାମ ବୋଧେ। ଓକେ, ତାର କିନ୍ତୁ ଆକ୍ଚୁଆଲ ଅର୍ଥ ହେଉଛି କ'ଣ ନା କଷ୍ଟସାଧ୍ୟ। ଯୋଉଠି କଷ୍ଟସାଧ୍ୟ ଆମେ ବ୍ୟବହାର କରୁ ସେତେବେଳେ ଆମେ କୋଉ ରୂଢ଼ି ବ୍ୟବହାର କରିବା ନା କାଠିକର ପାଠ। ଦେଖିବା ବାକ୍ୟରେ ବାହାର କରି, ବଜାର ଦର ଯେମିତି ହେଲାଣି ଅଳ୍ପ ରୋଜଗାରରେ ଚଳିବା କାଠିକର ପାଠ, ଅର୍ଥାତ୍ ବଜାର ଦରଟା ଯେମିତି ହେଲାଣି ଅଳ୍ପ ରୋଜଗାରରେ ଚଳିବା ବହୁତ କଷ୍ଟସାଧ୍ୟ। ଓକେ, ଦେନ୍ ପରବର୍ତ୍ତୀ ରୂଢ଼ି ହେଲା କ'ଣ ନା କୁମ୍ଭୀର କାନ୍ଦଣା। କୁମ୍ଭୀର କାନ୍ଦଣା ଅର୍ଥ କ'ଣ? ଛଳନା ବା ଉପର ଠାଉରିଆ ସହାନୁଭୂତି, ମାନେ ମନରେ କିଛି ନଥିବ ମୁଁ ଉପରେ ଉପରେ ଦେଖେଇକି ସହାନୁଭୂତି ଦେଉଥିବି ବା ଛଳନା କରୁଥିବି। ଓକେ, ଦେଖିବା ବାକ୍ୟ ବ୍ୟବହାର କରି, ତୁମର କୁମ୍ଭୀର କାନ୍ଦଣା ମୋ ଉପରେ କୌଣସି ପ୍ରଭାବ ପକେଇବ ନାହିଁ। ଓକେ, ତୁମର ଯୋଉ ଛଳନାଟା ମୋ ଉପରେ କିଛି ପ୍ରଭାବ ପକେଇବ ନାହିଁ। ଓକେ, ଦେନ୍ ଯିବା ନେକ୍ସଟ ସ୍ଲାଇଡକୁ। ତ ନେକ୍ସଟ ସ୍ଲାଇଡର ପ୍ରଥମ ରୂଢ଼ି କ'ଣ କୁହା ମୁଣ୍ଡା କପିଳା, ଏଇଟା ବି ଇମ୍ପୋର୍ଟାଣ୍ଟ, ଲକ୍ଷ୍ୟ କରିଥିବେ। କୁହା ମୁଣ୍ଡା କପିଳା ଅର୍ଥ କ'ଣ ନା ବେଶୀ କଥା କହି କାମ କରୁନଥିବା ଲୋକ। ଖାଲି ବେଶୀ ବେଶୀ କଥା କହୁଥିବ କିନ୍ତୁ କାମ କିଛି ନାହିଁ। ଓକେ, ଦେଖିବା ବାକ୍ୟରେ ବାହାର କରି, ରାଜନୀତି କ୍ଷେତ୍ରରେ ଏବେ ବହୁ କୁହାମୁଣ୍ଡା କପିଳାଙ୍କ ଆବିର୍ଭାବ ହେଲାଣି। ଓକେ, ରାଜନୀତି କ୍ଷେତ୍ରରେ ଏବେ ବହୁତ କୁହାମୁଣ୍ଡା କପିଳାଙ୍କ ଆବିର୍ଭାବ ହେଲାଣି। ଦେନ୍ ଆସିଲା କୂପମଣ୍ଡୁକ। କୂପମଣ୍ଡୁକର ଅର୍ଥ କ'ଣ ନା ସଂକୁଚିତ ପରିବେଶରେ ବଢିଥିବା। ଯେ ସଂକୁଚିତ ଲିମିଟେଡ ସରାଉଣ୍ଡିଂରେ ଯିଏ ଥାଏ, ଲିମିଟେଡ ମାନେ ଏନଭାୟରମେଣ୍ଟରେ ଯିଏ ବଢିଥାଏ, ସେ କ୍ଷେତ୍ରରେ ଆମେ ବ୍ୟବହାର କଣ ନା କୂପମଣ୍ଡୁକ। ଦେଖିବା ବାକ୍ୟରେ ବାହାର କରି, ବିଜୟ ତ ଗୋଟେ କୂପମଣ୍ଡୁକ, ତାକୁ ଦେଶ ବିଦେଶର ଖବର ପଚାରନ୍ତୁ ନାହିଁ। ଓକେ, ସିଏ ତ ଗୋଟେ ସଂକୁଚିତ ପରିବେଶରେ ବଢିଥିବା ଲୋକଟେ, ତାକୁ ଦେଶ ବିଦେଶ ଖବର ପଚାରନ୍ତୁ ନାହିଁ। ଦେନ୍ ପରବର୍ତ୍ତୀ ରୂଢି ଖତ ଗଦାରେ ପଦ୍ମ। ଏମିତି ଆଉ ଅନ୍ୟ ଅର୍ଥ କରେ ପଙ୍କରେ ପଦ୍ମ ମଧ୍ୟ କୁହାଯାଏ। ଖତ ଗଦାରେ ପଦ୍ମ କଣ ନା ପ୍ରତିକୂଳ ପରିବେଶରେ ପ୍ରତିଭାଶାଳୀର ଜନ୍ମ। ଓକେ, ଯୋଉଠି ମାନେ ଅନୁକୂଳ ପରିବେଶ ନଥିବ, ଯୋଉଠି ବହୁତ ଅସୁବିଧା ଥିବ, ଯୋଉଠି ଗୋଟେ ଅସମ୍ଭବ ମନେ ହଉଥିବ, ସେଇ ଟାଇମରେ ଯେତେବେଳେ ଗୋଟେ ପ୍ରତିଭାଶୀଳ ବ୍ୟକ୍ତି ଜନ୍ମ ଲାଭ କରେ ବା ଶିଶୁ ଜନ୍ମ ଲାଭ କରେ, ସେ କ୍ଷେତ୍ରରେ ଆମେ କଣ ବ୍ୟବହାର କରୁ ନା ଖତ ଗଦାରେ ପଦ୍ମ ବା ପଙ୍କରେ ପଦ୍ମ ବି ବ୍ୟବହାର କରାଯାଏ। ଦେଖିବା ବାକ୍ୟରେ ବାହାର କରି, ଓଡ଼ିଶାର ପ୍ରଖ୍ୟାତ କବି ଡକ୍ଟର ମାୟାଧର ମାନସିଂହ ପାରିକୁଦର ନିପଟ ମଫସଲର ନଳନ୍ଦା ଗ୍ରାମରେ ଜନ୍ମ ହୋଇଥିଲେ। ଯଥାର୍ଥରେ ସେ ଥିଲେ ଖତଗଦାରେ ପଦ୍ମ। ଅର୍ଥାତ୍ ଯଥାର୍ଥରେ ସେଠି କଣ ପ୍ରତିକୂଳ ପରିବେଶରେ ସେ ଯୋଉ ପ୍ରତିଭାଶୀଳ ବ୍ୟକ୍ତି ଜଣକ ଯିଏ ଡକ୍ଟର ମାୟାଧର ମାନସିଂହ ଜନ୍ମ ହୋଇଥିଲେ, ସେଥିପାଇଁ ବ୍ୟବହାର କରାଯାଇଛି କଣ ନା ଯଥାର୍ଥରେ ସେ ଥିଲେ ଖତଗଦାରେ ପଦ୍ମ। ଓକେ, ତ ପରବର୍ତ୍ତୀ ରୂଢି ହେଉଛି କଣ ନା ଗଜ ମୂର୍ଖ। ଏଇଟା ବହୁତ କମନ, ଆମେ ୟୁଜ କରନ୍ତି। ଗଜ ମୂର୍ଖ ଅର୍ଥ କଣ ନା ମହାମୂର୍ଖ ବା ଅତ୍ୟନ୍ତ ମୂର୍ଖ। ଓକେ, ଦେଖିବା ବାକ୍ୟରେ ବାହାର କରି, ସାଧାରଣ ଶିକ୍ଷାଗତ ଯୋଗ୍ୟତା ନଥିବା ଗଜ ମୂର୍ଖମାନେ ବେଦ ବେଦାନ୍ତ ଆଲୋଚନା କରି ହାସ୍ୟାସ୍ପଦ ହାସ୍ୟ କରିବାଟା ହାସ୍ୟାସ୍ପଦ ଘଟଣା। ଓକେ, ସାଧାରଣ ଶିକ୍ଷାଗତ ଯୋଗ୍ୟତା ନଥିବା ଲୋକ ଯଦି ବେଦ ବେଦାନ୍ତ ଆଲୋଚନା କରିବେ, ଦେନ୍ ସେଟା ଗୋଟେ ହାସ୍ୟାସ୍ପଦ ଘଟଣା। ଓକେ, ଗଜମୂର୍ଖ ମାନେ ମହାମୂର୍ଖ ମାନେ। ଦ ଫ୍ରେଣ୍ଡସ୍, ମୁଁ ରେକମେଣ୍ଡ କରୁଛି ଏଇଟା ଆମର +2 ଲେବୁଲର ବହୁତ ରହିଛି ଆମର ରୂଢି ଗୁଡ଼ିକ, +2 ଲେବୁଲରେ ରୂଢି ଗୁଡ଼ିକ ଅଛି। ତ ମୁଁ ରେକମେଣ୍ଡ କରୁଛି +2 ପିଲାମାନେ ନିଶ୍ଚିତ ଭାବେ ଭିଡ଼ିଓଟିକୁ ଦେଖନ୍ତୁ। ଆଉ ଯେଉଁମାନେ ବି ଦେଖୁଛନ୍ତି, ବଡ଼ ଭାଇ କି ସାନ ଭାଇମାନେ ଦେଖୁଛନ୍ତି କି ସାନ ଭାଇ ଭଉଣୀମାନେ ଦେଖୁଛନ୍ତି କି ବଡ଼ ଭଉଣୀମାନେ ଦେଖୁଛନ୍ତି, ସେମାନେ ନିଜର ସବୁ ସ୍କୁଲ ଆଉ +2ରେ ଯେଉଁମାନେ ସବୁ ପଢୁଛନ୍ତି ସେମାନଙ୍କ ପାଖକୁ ମଧ୍ୟ ଏ ଭିଡ଼ିଓଟି ପଠାନ୍ତୁ, ଯେମିତିକି ସେମାନେ ମଧ୍ୟ ସେଇ କ୍ରିୟାଯୁକ୍ତ ରୂଢି, କ୍ରିୟାହୀନ ରୂଢି ଆଉ ତୁଳନାତ୍ମକ ରୂଢି ବାବଦରେ ଅଧିକରୁ ଅଧିକ ଜାଣିପାରିବେ। ତ ଚାଲନ୍ତୁ ନେକ୍ସଟ ରୂଢି ଆଲୋଚନା କରିବା ନା ଗହମ ନିଦ ବା ଗହନ ନିଦ ବି ଏଠି କୁହାଯାଏ। ଓକେ, ଦେଖିବା ପାଖରେ ତ କଣ କୁହାଯାଏ ନା ଗାଢ ନିଦ୍ରା। ବହୁତ ଯେତେବେଳେ ନିଦରେ ଜଣେ ଶୋଇଥିବ ତାକୁ ଗହମ ନିଦ କୁହାଯାଏ, ଗହନ ନିଦ କୁହାଯାଏ। ଦେଖିବା ବାକ୍ୟରେ ବ୍ୟବହାର କରି, କଠିନ ପରିଶ୍ରମ ପରେ ଲୋକଟି ଗହମ ନିଦରେ ଶୋଇଛି। ଅର୍ଥାତ୍ କଠିନ ପରିଶ୍ରମ ପରେ ଲୋକଟି ପୁରା ଗାଢ ନିଦ୍ରାରେ ଶୋଇଛି। ଦେନ୍ ପରବର୍ତ୍ତୀ ରୂଢି କହୁଛି ନା ଗୃହ ଶତ୍ରୁ ବିଭୀଷଣ। ଗୃହ ଶତ୍ରୁ ବିଭୀଷଣ ଅର୍ଥ କଣ ନା ବିଭୀଷଣ କେମିତି କଣ ରାବଣ ସହିତ କେମିତି କଣ ଇଏ କରିକି ରାମଙ୍କ ସପୋର୍ଟ ନେଇଥିଲେ, ସେଇ କଥାଟି କୁହାଯାଉଛି କି ଗୃହ ଶତ୍ରୁ ବିଭୀଷଣ ଅର୍ଥାତ୍ ଆତ୍ମୀୟ ଲୋକ ଶତ୍ରୁ। ଯେତେବେଳେ ନିଜ ଲୋକ ଶତ୍ରୁ ହୋଇଯାଆନ୍ତି ସେତେବେଳେ ଆମେ କଣ କହୁ ନା ଗୃହ ଶତ୍ରୁ ବିଭୀଷଣ। ଦେଖିବା ବାକ୍ୟରେ ବାହାର କରି, ଅର୍ଥ ଲୋଭରେ କେହି କେହି ପ୍ରତିରକ୍ଷା କର୍ମଚାରୀ ଦେଶର ଗୋପନୀୟତା ଶତ୍ରୁ ହାତରେ ଟେକି ଦେଉଛନ୍ତି। ଏମାନଙ୍କୁ ଗୃହ ଶତ୍ରୁ ବିଭୀଷଣ କିଛି ଛଡା ଆଉ କିଛି କୁହାଯାଇ ପାରିବ ନାହିଁ। ଓକେ, ସେମାନେ ନିଜ ଲୋକ ଯେତେବେଳେ ଶତ୍ରୁଙ୍କୁ ମାନେ ଗୋପନୀୟ ତଥ୍ୟ ଦେଇ ଦେଉଛନ୍ତି, ସେମାନେ ଗୃହ ଶତ୍ରୁ ବିଭୀଷଣ ଛଡା ଆଉ କିଛି ନୁହଁ। ଓକେ, ଦେନ୍ ପରବର୍ତ୍ତୀ ରୂଢି ଗୋଟେ ଚାଉଳରେ ଗଢା। ଗୋଟେ ଚାଉଳ ଗଢା ମାନେ ଅତି ସୁନ୍ଦର। ଯେତେବେଳେ ଅତି ସୁନ୍ଦର ଆମେ ଶୁଣିଥିବେ ଏମିତି ରାଜକୁମାର ଥିଲା, ସେ ରାଜକୁମାର ପୁରା ଦେଖିବାକୁ ଗୋଟେ ଚାଉଳରେ ଗଢା, ପୁରା ଅତି ସୁନ୍ଦର। ଦେଖିବା ବାକ୍ୟରେ ରୂଢି, ଐଶ୍ୱର୍ଯ୍ୟା ଗୋଟିଏ ଚାଉଳରେ ଗଢା ଝିଅଟିଏ, ଅର୍ଥାତ୍ ଐଶ୍ୱର୍ଯ୍ୟା ପୁରା ଅତି ସୁନ୍ଦର। ଓକେ, ଦେନ୍ ପରବର୍ତ୍ତୀ ରୂଢି ଗୋଠ ଖଣ୍ଡିଆ। ଗୋଠ ଖଣ୍ଡିଆ ଅର୍ଥ କଣ ନା ଅସାମାଜିକ ବା ଗୋଷ୍ଠୀରୁ ଅଲଗା ବା ସମାଜରୁ ଅଲଗା। ଓକେ, ଦେଖିବା ବାକ୍ୟରେ ବାହାର କରି, ଗୋଠ ଖଣ୍ଡିଆ ଲୋକ ଅନେକ ସମୟରେ ଅସୁବିଧାରେ ପଡେ। ଅର୍ଥାତ୍ ଅସାମାଜିକ ଲୋକ ବା ଗୋଷ୍ଠୀରୁ ଅଲଗା ହୋଇ ରହିଥିବା ଲୋକ ଅନେକ ସମୟରେ ଅସୁବିଧାରେ ପଡେ। ଦେନ୍ ପରବର୍ତ୍ତୀ ରୂଢି କଣ ନା ଗୋବର ଗଣେଶ। ଗୋବର ଗଣେଶ ଅର୍ଥ କଣ ନା ନିର୍ବୋଧ ବା ମୂର୍ଖ। ଓକେ, ଦେଖନ୍ତୁ ଏଠି ଗଜ ମୂର୍ଖ ଥିଲା, ଏଇଟା ଥିଲା ଗୋବର ଗଣେଶ। ଦେଖିବା ବାକ୍ୟରେ ବାହାର କରି, ଏବେ ବି ସମାଜରେ ସାଧାରଣ ହିସାବ କିତାବ ଜାଣିନଥିବା ଅନେକ ଗୋବର ଗଣେଶ ଅଛନ୍ତି, ଅନେକ ନିର୍ବୋଧ ବା ମୂର୍ଖ ଅଛନ୍ତି। ଓକେ, ଦେନ୍ ପରବର୍ତ୍ତୀ ରୂଢି କଣ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଦେଖନ୍ତୁ, ଗଙ୍ଗା ଜଳରେ ଗଙ୍ଗା ପୂଜା।
ଇମ୍ପୋର୍ଟାଣ୍ଟ, ଏଇଟା ଲକ୍ଷ୍ୟ କରିଥିବେ। ଗଙ୍ଗା ଜଳରେ ଗଙ୍ଗା ପୂଜା ନା ଦାତାର ଧନରେ ଦାତାକୁ ସମ୍ମାନ। ଯିଏ ଆମକୁ ଧନ ଦେଇଥିବ, ସେଇ ଧନରେ ଆମେ ତାକୁ ସମ୍ମାନ ଦବା ବା ତାକୁ ପୂଜା ଅର୍ଚ୍ଚନା କରିବା, ଯାହା ବି କରିବା, ସେ କ୍ଷେତ୍ରରେ ବ୍ୟବହାର କରିବା ନା ଗଙ୍ଗା ଜଳରେ ଗଙ୍ଗା ପୂଜା। ଦେଖିବା ବାକ୍ୟ ବ୍ୟବହାର କରି, ଗ୍ରାମବାସୀ ଏମଏଲଏଙ୍କ ଠାରୁ ଚାନ୍ଦା ନେଇ ତାଙ୍କୁ ସଭାରେ ସମ୍ବର୍ଦ୍ଧନା କଲେ। ଏହା ତ ଗଙ୍ଗା ଜଳରେ ଗଙ୍ଗା ପୂଜା ଭଳି ହେଲା ଆଉ। ଓକେ, ଅର୍ଥାତ୍ ତାଙ୍କ ପାଖରୁ ଚାନ୍ଦା ନେଇ ସେଇ ତାଙ୍କରି ପଇସାରେ ତାଙ୍କୁ ସମ୍ବର୍ଦ୍ଧନା କରୁଛନ୍ତି। ଏହା ତ ଦାତାର ଧନରେ ଦାତାକୁ ସମ୍ମାନ ଦେଲା ଭଳି ହେଲା ଆଉ। ଓକେ, ତ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଛି, ଦେନ୍ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ନିଶ୍ଚିତ ସେୟାର କରନ୍ତୁ। ଛୋଟ ବଡ଼ ଭାଇ ଭଉଣୀମାନଙ୍କ ସହିତ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଏଭଳିଆ ଆଗକୁ ଏଜୁକେସନାଲ କଣ୍ଟେଣ୍ଟ ଦେଖିବା ଲାଗି ସାକ୍ଷର ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଧନ୍ୟବାଦ।